ବିଜେପି ର ଶାନ୍ତି ପୂର୍ଣ୍ଣ ବିକ୍ଷୋଭ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଭଞ୍ଜନଗର ଏସ୍ଇଇ ଅଫିସ ଆଗରେ ଅହେତୁକ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ବିଜେପିର ସମସ୍ତ କର୍ମୀ ଓ ନେତାଗଣ ବସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଓଡ଼ିଶା ସରକାରଙ୍କୁ ନିନ୍ଦା କରିଥିଲେ। ଏନେଇ ସମସ୍ତେ ନିଜ ନିଜର ବ୍ୟକ୍ତ ରଖିଥିଲେ। ସୌଭାଗ୍ୟ ଯୋଜନାରେ କେନ୍ଦ୍ର ସରକାର ଗରିବର ଜନହିତକରଣ କାର୍ଯ୍ୟକ୍ରମକୁ ହାତରେ ଆପଣେଇଥିଲେ ମଧ୍ୟ ରାଜ୍ୟ ସରକାର ଯେଉଁ ଗରିବ ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି, ଏନେଇ ବିଜେପିର ସମସ୍ତ କମିଟି ବୃନ୍ଦ ତଥା ଗେରେଡା ସମିତି ସଭ୍ୟ ଶ୍ରୀଯୁକ୍ତ ସତ୍ୟ ସୁବର୍ଣ୍ଣ ରଥ, ଶ୍ରୀଯୁକ୍ତ ବିନାୟକ ତ୍ରିପାଠୀ, ହରିଜନ ମୋର୍ଚ୍ଚା ଘୁମୁସର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କବିରାଜ ବେହେରା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ, ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଶ୍ରୀଯୁକ୍ତ ନୀଳମାଧବ ପାତ୍ର, ରାଜ୍ୟ ବିଜେପି ନେତ୍ରୀ ଜୟନ୍ତୀ ପଡ଼ିଆରୀ, ମୁଜାଗଡ଼ ଯୁବ ସରପଞ୍ଚ ଶିବଶଙ୍କର ପ୍ରଧାନ ସବୁ କମିଟି ସ୍ତରୀୟ ଯାଇ ଏସ୍ଇଇଙ୍କୁ ଭେଟି ଦାବିପତ୍ର ଦେଇଥିଲେ। Bureau report, bulletin Bharat.